ତେବେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ବ୍ୟବସାୟ ବାଣିଜ୍ୟରେ ଆୟ ଅପେକ୍ଷା ବେଶୀ କ୍ଷତି ସହିବାକୁ ପଡ଼ିପାରେ। ପାରିବାରିକ ଅଶାନ୍ତି ମଧ୍ୟ ଦେଖାଦେଇପାରେ। ଦୂରଯାତ୍ରାରୁ ନିବୃତ୍ତ ରହିଲେ ଭଲ। ଆଜି ହଳଦିଆ ରଙ୍ଗର ବ୍ୟବହାର କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ବ୍ୟବସାୟ ବାଣିଜ୍ୟରେ ରୋଜଗାର ଭଲ ହେବ। ବନ୍ଧୁ ବାନ୍ଧବଙ୍କ ସହ ସୁସମ୍ପର୍କ ସ୍ଥାପନ ହେବ। ସନ୍ତାନ ପକ୍ଷକୁ ନେଇ ସାମାନ୍ୟ ଚିନ୍ତିତ ରହିପାରନ୍ତି। ଆଜି ଧଳା ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ, ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି ମିଥୁନ ରାଶି। ବ୍ୟବସାୟ ବାଣିଜ୍ୟରେ ଆୟ ଅପେକ୍ଷା ବେଶୀ କ୍ଷତି ସହିବାକୁ ପଡ଼ିପାରେ। ବିଚଳିତ ନ ହୋଇ କାର୍ଯ୍ୟ କଲେ ଶୁଭ ଫଳ ପାଇବେ। ପରିବାରରେ ଶାନ୍ତି ମିଳିବ। ଆଜି ସବୁଜ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ, ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି କର୍କଟ ରାଶି। ବ୍ୟବସାୟ ବାଣିଜ୍ୟରେ ଆୟ ଭଲ ରହିବ। ଭୂମି, ଭବନ, ବାହନ ଏସବୁ କ୍ରୟ କରିବା ପାଇଁ ମନ ମଧ୍ୟ କରିବେ। ଦୂରଯାତ୍ରା କରିବାକୁ ପଡ଼ିପାରେ, ଯାହା ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ଆଜି ଚନ୍ଦନର ତିଳକ ନିଜ ମଥାରେ ଲଗେଇ କର୍ମକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। କର୍ମକ୍ଷେତ୍ରରେ ଶୁଭ ଫଳ ପାଇବେ। ସାମାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ, ଏଥିପାଇଁ ସତର୍କ ରୁହନ୍ତୁ। ପରିବାରରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ। ଆଜି ହଳଦିଆ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। ସାମାଜିକ ପଦ ପ୍ରତିଷ୍ଠା ଲାଭ କରିବେ। ବ୍ୟବସାୟ ବାଣିଜ୍ୟରେ ଅକସ୍ମାତ ଧନ ଲାଭ ହେବ। କୌଣସି ଶୁଭ କାର୍ଯ୍ୟ ମଧ୍ୟ ଆଜି ଆରମ୍ଭ କରିପାରନ୍ତି। ଆଜି ପ୍ରତିକାର ପାଇଁ ବା ଶୁଭତ୍ୱରେ ବୃଦ୍ଧି ପାଇଁ ଅସହାୟ ବ୍ୟକ୍ତିଙ୍କୁ ଆଜି ସାହାଯ୍ୟ କରନ୍ତୁ। ଯୋଉଠି ବି ପାଉଛନ୍ତି ଦାନ ଦକ୍ଷିଣା ଦିଅନ୍ତୁ, କିଛି ଖାଦ୍ୟ ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ଫଳ ରହିବ। ତୁଳା ରାଶି ସମ୍ପର୍କରେ ଜାଣିବା। ବ୍ୟବସାୟ ବାଣିଜ୍ୟରେ ଲାଭ ପାଇବେ। କ୍ରୋଧ ଦ୍ୱାରା ଅସୁବିଧାରେ ପଡ଼ିପାରନ୍ତି, ଏଣୁ କ୍ରୋଧ କରନ୍ତୁ ନାହିଁ। ଶାରୀରିକ ଅସୁସ୍ଥତା ସହିତ ଆଘାତ ମଧ୍ୟ ଲାଗିପାରେ, ଏଥିପାଇଁ ସତର୍କ ରୁହନ୍ତୁ। ଆଜି ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ, ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି ବିଛା ରାଶି। ବ୍ୟବସାୟ ବାଣିଜ୍ୟରେ ପ୍ରଚୁର ମାତ୍ରାରେ ଲାଭ ପାଇବେ। ସହଯୋଗୀମାନଙ୍କର କାର୍ଯ୍ୟକଳାପ ଯୋଗୁଁ ମାନସିକ ଅଶାନ୍ତି ଆପଣଙ୍କର ଦେଖାଦେଇପାରେ। ବନ୍ଧୁବାନ୍ଧବଙ୍କ ସହ ମଧୁର ସମ୍ପର୍କ ସ୍ଥାପନ ହେବ। ଆଜି ଶୁଭ ଫଳ ପାଇବା ପାଇଁ ହନୁମାନ ଚାଳିଶାକୁ ଆଜି ପାଠ କରି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ଯାହା ବି କିଛି ଅସୁବିଧା ଥାଏ ତାର ନିରାକରଣ ହେବ। ପରବର୍ତ୍ତୀ ରାଶି ଧନୁ ରାଶି। ବ୍ୟବସାୟ ବାଣିଜ୍ୟରେ ଆଶାରୁ ଅଧିକ ଲାଭବାନ ହେବେ। ବିପତ୍ତି ଦୂର ହୋଇଯିବ। ବନ୍ଧୁବାନ୍ଧବଙ୍କ ସହ ସୁଖାଦ୍ୟ ଭୋଜନ ଏବଂ ଦୂରଯାତ୍ରା ମଧ୍ୟ କରିପାରନ୍ତି। ଶୁଭତ୍ୱରେ ବୃଦ୍ଧି ପାଇଁ ହଳଦିଆ ରଙ୍ଗର ବ୍ୟବହାର କରନ୍ତୁ, ନିଶ୍ଚିତ ଭାବରେ ଶୁଭତ୍ୱରେ ବୃଦ୍ଧି ହେବ। ପରବର୍ତ୍ତୀ ରାଶି ମକର ରାଶି। କର୍ମକ୍ଷେତ୍ରରେ ବାଧା ଉପୁଜିପାରେ। ସହଯୋଗୀମାନଙ୍କ ସାଙ୍ଗରେ ମତଭେଦ ହୋଇପାରେ। ସନ୍ତାନମାନଙ୍କ କାର୍ଯ୍ୟକଳାପ ମନରେ ଆପଣଙ୍କୁ ଆଜି ଅଶାନ୍ତି ଦେବ। ଆଜି ପ୍ରତିକାର ପାଇଁ ଗୋ ମାତାଙ୍କର ସେବା କରନ୍ତୁ। ଯୋଉଠି ବି ଦେଖୁଛନ୍ତି କିଛି ଖାଦ୍ୟ ପ୍ରଦାନ କରନ୍ତୁ, ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କର୍ମକ୍ଷେତ୍ରକୁ ନେଇ ଚିନ୍ତିତ ରହିବେ। ଅଯଥା ବିବାଦରୁ ଦୂରେଇ ରହିବାଟା ଆପଣଙ୍କ ପାଇଁ ଭଲ। ବନ୍ଧୁଙ୍କର କିନ୍ତୁ ସାହାଯ୍ୟ ସହଯୋଗ ଆଜି ପାଇବେ। ଆଜି ରାସ୍ତାରେ ଯୋଉଠି ବି ବୁଲା କୁକୁରକୁ ଦେଖୁଛନ୍ତି କିଛି ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ 3 ଥର କରି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି। ନୂତନ ବ୍ୟବସାୟ କରିବାକୁ ଯୋଜନା କରିବେ। ବନ୍ଧୁ ବାନ୍ଧବମାନେ ସହଯୋଗର ହାତ ଆଜି ଆପଣଙ୍କୁ ବଢ଼ାଇବେ। ଦୂରଯାତ୍ରା କରିବାକୁ ପଡ଼ିପାରେ ଏବଂ ଏହି ଦୂରଯାତ୍ରା ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ଆଜି ଶୁଦ୍ଧ ଚନ୍ଦନ ମିଶ୍ରିତ କେଶରର ତିଳକ ନିଜ ମଥାରେ ଲଗାନ୍ତୁ ଏବଂ ଗୋମାତାଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ।